ନମସ୍କାର ସାଙ୍ଗମାନେ, welcome back to my YouTube channel. ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ତା ପୂର୍ବରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଆଉ ଗୋଟେ ନୂଆ ସକାଳ ସହିତ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ସ ଆରମ୍ଭ କରିଦେଇଛି, ମାନେ ରେକର୍ଡ଼ିଂ କରିବାରେ ଲାଗି ପଡ଼ିଛି। ତ ଦେଖିବା ଆଜି ଦିନ ସାରା କ'ଣ କାମ ରହୁଛି। ଯେହେତୁ ବର୍ତ୍ତମାନ ଚାଲିଛି ଆଶ୍ୱିନ ମାସ, ଆଶ୍ୱିନ ମାସରେ ଘର ସାରା ସଫା କରାଯାଉଛି, ମାନେ ଘରର ଯେକୌଣସି କୋଣରେ ନା ଧୂଳି ମଳି କିଛି ରହିବ ନା ଘରେ କୌଣସି ପୁରୁଣା ସବୁ କପଡ଼ା ସବୁ ଯାହା ଯେତିକି ଥିବ ସବୁ ଧୋଇକି ସଫା କରି ତାକୁ ଛାତରେ ଶୁଖାଉଛି, ପୁଣି ତାକୁ ନେଇକି ଆସିକି ପୁଣି ସାଇତି କରି ରଖାହେଉଛି। ତ ଘରେ କୌଣସି ଯେମିତି ଛୁଆଁ ରହିବନି। ତ ଏସବୁ ତ ଆମ ଓଡ଼ିଆ ପରିବାର ହୁଏ, ମାନେ ଆମ ଗଞ୍ଜାମ ଜିଲ୍ଲାରେ। ତ ଆପଣମାନଙ୍କ ଯିଏ ଯେଉଁଠି ଦେଖୁଛନ୍ତି, ଏଇଭଳି ଆପଣଙ୍କର ବି କଲଚର ଅଛି ନା ନାହିଁ, ନିହାତି କମେଣ୍ଟରେ ଜଣେଇବେ। ତ ତା ପୂର୍ବରୁ ଦେଖିବା, ଯିବା ଉପରକୁ, ଛାତ ଉପରକୁ ଯିବା, ଟାଙ୍କିରେ ଦେଖିବା ପାଣି ଅଛି ନା ନାହିଁ। ଯେହେତୁ ଆମ ଟ୍ୟୁବୱେଲରେ କିଛି ପ୍ରୋବ୍ଲେମ୍ ଅଛି, ତ ପାଣି ଚାଲୁ କଲା ମାନେ ଏୟାର ନେଇଯାଉଛି, ତାକୁ ତ ପରେ ରିପେୟାର କରିବା, କିନ୍ତୁ ହଠାତ୍ ତାକୁ ପାଣି ଫାଣି ପକାଇ ଦେଇକି ଚାଲୁ କରିବା। ଟାଙ୍କିରେ ଯିବା ବର୍ତ୍ତମାନ, ଦେଖିବା କେତେ କ'ଣ ପାଣି ଅଛି। ଆଉ ତା ପୂର୍ବରୁ ତାପରେ ଆସିକି ପାଇପ୍ରେ କେମିତି ହେବ ଆଡ଼ଜଷ୍ଟ କରିକି ମୋଟର ଚାଲୁ କରିବା। ଆଉ ତା ପୂର୍ବରୁ ମୁଁ ଦେଖିବି ଆଜି କ'ଣ ଘରେ ଦିନ ସାରା କାମ ରହୁଛି। ଯେହେତୁ ଏବେ ବର୍ତ୍ତମାନ ଆଶ୍ୱିନ ମାସ, ଆଶ୍ୱିନ ମାସ ମାନେ ପୁରା ଘର ପୁରା ସଫା ହେବ। ତ ଚାଲନ୍ତୁ, ମୁଁ ଦେଖିବି ପୁଣି ଛାତ ସାରା ଗାଁରେ କେମିତି ସମସ୍ତଙ୍କର କିଏ ନା କ'ଣ ସବୁ ଶୁଖେଇ ଥାଉଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଆମର ବି ଡେଲି ଶୁଖା ହୁଏ ଆଉ ଶୁଖେଇ ସାଇତି କରି ରଖାହେଇଛି, ମୁଁ ଏପଟେ ଦେଖାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁ ସଫା ହେଇକିରି ବ୍ୟାଗ୍ ଭିତରେ ଅଛି ପ୍ୟାଣ୍ଟ ସାର୍ଟ। ଆଉ ଏପଟେ ଦେଖନ୍ତୁ, ପୁରା ଗନ୍ଥା ପଟି ସବୁ ସଫା ହେଇକି ମାନେ ଏଠି ଅଛି। ଏପଟେ ଗଦି, ଏପଟେ ସବୁ ସଫା ହେଇଆସିଛି। ଏପଟେ ବି ସବୁ ପ୍ୟାଣ୍ଟ ସାର୍ଟ ଯେଉଁଠି ଯାହା ସବୁ ଉପର ଘରେ ସବୁ ପଡ଼ିଛି, ସବୁ ସଫା ହେଇକି। ଆଉ ଏପଟେ ଦେଖନ୍ତୁ, ମୋ ଜୋତା ସବୁ ସଫା ହେଇକିରି ବର୍ତ୍ତମାନ ଅଛି। ଆଉ ତା ପୂର୍ବରୁ ଚାଲନ୍ତୁ ଯିବା ଟାଙ୍କି ଦେଖିବା ପାଣି ଅଛି ନା ନାହିଁ। ତ ସାଙ୍ଗମାନେ, ପ୍ରଥମେ ଦେଖିଦେବା ଟାଙ୍କିରେ ପାଣି ଅଛି ନା ନାହିଁ, ତାପରେ ଆମେ ବି ଲାଗି ପଡ଼ିବା ଘର ଦ୍ୱାର ସଫା କରିବା ସହିତ କ'ଣ କ'ଣ ଆଜି ସବୁ କାମ କରିବାକୁ ପଡ଼ୁଛି ଘରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆଉ ପୁରା ଆମ ଗାଁର ପୁରା ଛାତ ଦେଖାଉଛି, ସମସ୍ତଙ୍କର କେମିତି କ'ଣ ସବୁ ଶୁଖିଛି। ତ ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ନାହିଁ, ମାନେ ପୁରା କମ୍ ଅଛି, ମାନେ ପୁରା ଚକିରେ ଅଛି। ତ ଯିବା, ମୋଟର ଚାଲୁ କରିବା ପାଣି। ତା ପୂର୍ବରୁ ଦେଖିନିଅନ୍ତୁ, ସମସ୍ତଙ୍କ ଛାତରେ ଦେଖନ୍ତୁ କିଛି ନା କିଛି। ଦେଖନ୍ତୁ, ଦୂର ଦୂରରୁ ପୁରା ଦେଖନ୍ତୁ, ପୁରା ମାନେ ଦେଖନ୍ତୁ ଚାରି କୋଣ ଦେଖିବେ, କାହାର ନା କେଉଁଠି ନା କେଉଁଠି ସବୁ ଶୁଖିଛି। ମାନେ ଅଧିକାଂଶ ଚାରିଆଡ଼େ ସବୁ କପଡ଼ା ପତ୍ର ସବୁ ଶୁଖାଉଛନ୍ତି, ଯେହେତୁ ଏଇଟା ଆଶ୍ୱିନ ମାସ, ତ ସେଥିପାଇଁ ଦେଖନ୍ତୁ ଦୂର ଦୂରରୁ ପୁରା ଦେଖାଯାଉଛି, ସମସ୍ତେ ଶୁଖେଇଛନ୍ତି। ତ ସାଙ୍ଗମାନେ, ଟାଙ୍କିରେ ତ ଦେଖିଲେ ପାଣି ନାହିଁ। ତ ବର୍ତ୍ତମାନ ଯିବା ମୋଟର ଚାଲୁ କରିବା, ମୋଟର ଦେଖିବା ପାଣି ଉଠଉଛି ନା। ସେ ପାଣି ବି ଆଜି ମୋତେ ଲାଗୁନି ଉଠେଇବ, ଯେହେତୁ ମୋଟର ଟିକେ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଯିବା। ନାଇଁ ବୋଉ, ଉଠଉନି ପାଣି, ଉଠଉନି ତ ପାଣି। ଏପଟେ ଯୋଉ ପବନ ନେଇଯାଉଛି, ଉଠଉନି। ଆଉ ମାରିବାକୁ ପଡ଼ିବ ପାଣି ପକେଇ। ଆଉ କାହିଁ ପାଣି ଉଠଉନି, ଆଉ ପାଇପଟା ବି କିଛି ଲାଗୁନି, ପାଣି ଉଠଉନି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଣି ପୁରା ଚାଲୁ ହେଇଯାଇଥିଲା ମୋଟର, ତ ବର୍ତ୍ତମାନ ପାଣି ଆସୁଛି। ଦେଖନ୍ତୁ, ଆପଣମାନେ ଦେଖାଯାଇପାରୁଥିବ ପୁରା ପାଣି କେମିତି ପଡ଼ୁଛି। ଆଉ କିଛି ସମୟ ପରେ ଭର୍ତ୍ତି ହେଇଯିବ। ତ ଦେଖିପାରୁଛନ୍ତି ନା, ଯେହେତୁ ମୁହଁରେ ଖରା ପଡ଼ୁଛି, ମୋତେ ତ ଠିକ୍ ଦେଖାଯାଉନଥିବ, ତ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏହାପରେ ବର୍ତ୍ତମାନ ଯିବା ଘର ସବୁ ସଫା କରିବା। ଯେହେତୁ ଟାଙ୍କି ଫୁଲ୍ ହେବାରେ ଆଉ ଅଳ୍ପ ସମୟ ଲାଗିବ, ପାଖାପାଖି ଫୁଲ୍ ହେଇ ଆସିଲାଣି। ଟାଙ୍କି ଫୁଲ୍ ହେଲା ପରେ ଯିବା ଘର ସଫା କରିବା। ତ ଆପଣ ଆଜିର ଭିଡ଼ିଓଟା ଫୁଲ୍ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖନ୍ତୁ। ତ ଆମର ଯେତେବେଳେ ମୁଁ ଯିବି ସେ ତାଜାକୁ ଯାଇକି ସଫା କରିବି, ତ ଦେଖେଇବି ସେଠି କେମିତି ଆମ ଘର ଅଛି, ଗୋଟେ 50-60 ବର୍ଷ ତଳର କ'ଣ ରହିଛି, ମୁଁ ଦେଖେଇବି। ସେଇଟା ସସ୍ପେନ୍ସ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଗରମ ଲାଗିଲାଣି, ଯେହେତୁ ପଙ୍ଖା ବନ୍ଦ ଅଛି। ମାନେ ଏଇ ହେଉଛି ଆମ ନିଶୁଣି, ଆଉ ଏପଟୁ ଯିବାକୁ ପଡ଼ିବ ସଫା କରି, ପୁଣି ଏପଟେ ଯିବାକୁ ପଡ଼ିବ ସେ ଉପରୁ ସଫା କରି। ଏପଟେ ଦେଖନ୍ତୁ ସବୁ ବାବା, ମାନେ ମୋ ବାବାଙ୍କ ଫଟୋ ଅଛି, ମାନେ ନନାଙ୍କ ଫଟୋ ଅଛି। ଆଉ ଏପଟେ ଇଏ ହେଲା ଗୋଟେ ଝାଡ଼ୁ, ଇଏ ରହିଲା କୁଲାକୁ ନେଇକି ଯିବା ଉପରୁ। ଉପରୁ ଗଲା ପରେ ସେଠି ଯାହା ମଇଳା ଥିବ ଏଥିରେ ନେଇକି ଆସିବା। ତ ଚାଲନ୍ତୁ ଯିବା ଉପରୁ ଯାଇକି ସଫା କରିବା, ଜଲ୍ଦି ଜଲ୍ଦି ସଫା କରିଦେବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ଭାଡ଼ି। ମାନେ ଦେଖନ୍ତୁ, ଏ ଆଟା ପେଟିଟା ବର୍ତ୍ତମାନ ମୋ ନିର୍ବନ୍ଧରେ ଆସିଥିଲା, ସଫାରିର ଗୋଟେ ସୁଟକେସ୍ଟେ ଏଇଟାରେ ଆସିଥିଲା ଅନଲାଇନ୍ରେ। ଆଉ ସେପଟେ ଅନଲାଇନ୍ ଯେଉଁ ଆମର ଟିଭି ଅର୍ଡ଼ର ହେଇଥିଲା ଆସିଥିଲା। ଏ ସବୁ ଗୁଡ଼ା ଅଛି, ଏଗୁଡ଼ା ସବୁ ଘୁଚେଇକି ଏଠି ସବୁ ଦେଖନ୍ତୁ କେମିତି ସବୁ ମାନେ ବୁଡ଼ି ବୁଡ଼ିଆ ଜାଲ ସବୁ ହେଇକି ଅଛି। ଏସବୁ ବର୍ତ୍ତମାନ ସଫା କରିଦେବା ଜଲ୍ଦି ଜଲ୍ଦି। ଆଉ ତାପରେ ଡେରି ନକରି ପୁଣି ଏଇ ରୁମ୍ର ପୁଣି ଆର ରୁମ୍ର ପୁରା ଜଲ୍ଦି ସଫା କରିକି ତଳକୁ ଖସି ପଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଅଛି ଦେଖନ୍ତୁ, ଇଏ ହେଉଛି ଗୋଟେ 50-60 ବର୍ଷ ତଳର ସବୁ ଫଟୋ ଫ୍ରେମ୍, ମାନେ ବାବାଙ୍କ ସବୁ ବନ୍ଦେଇକି ରଖାହେଇଛି। ତ ସେଠି ଗଲେ ମୁଁ ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ସଫା କରିଦେବା। ତ ସାଙ୍ଗମାନେ, ମୁଁ ଏବେ କେମିତି ମାନେ ଭାଡ଼ି ଉପରେ ଅଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତଳେ ଏପଟେ ନିଶୁଣି ଆସି ମୁଁ ଏପଟେ ବସିଛି। ଏଗୁଡ଼ା ସବୁ ବର୍ତ୍ତମାନ ସବୁ ସଫା କରାହେବ, ଦେଖିପାରୁଛନ୍ତି ଆପଣମାନେ। ଆଜିର ଭିଡ଼ିଓଟାକୁ ଦେଖନ୍ତୁ, ହୁଏତ ଆପଣମାନେ ଭଲ ନ ଲାଗିପାରେ, ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଦେଖନ୍ତୁ କେମିତି ସବୁ ଆଶ୍ୱିନ ମାସରେ ପୁଣି ଗାଁ ଗହଳିର ଘରେ କେମିତି ସବୁ ମାନେ ଅଳିଆ ସବୁ ସଫା କରାଯାଏ। ୟାକୁ କୁହନ୍ତି ଓଝାଳ, ସବୁ ଓଝାଳ ବାହାରିବ। ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ତାଜାରେ ଥିଲି, ବର୍ତ୍ତମାନ ଏପଟେ ତାଜାକୁ ପଳେଇ ଆସିଛି। ଦେଖନ୍ତୁ, ଏଇଥିରେ ଅଛି ନନାଙ୍କ 50-60 ବର୍ଷ ତଳର ସବୁ ଫଟୋ, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ତ ଯେତେବେଳେ ପୁଣି ଘରେ ଦିଦି ହେରିକା ସମସ୍ତେ ଘରେ ଥିବେ, ସେତେବେଳେ ୟାକୁ ଖୋଲିକି ଅନବକ୍ସିଂ କରିବା। ତାପରେ ଆଉ ଗୋଟେ ବ୍ଲଗ୍ରେ ଦେଖିବା ଏଥିରେ ସବୁ କେମିତି 60-70 ବର୍ଷ ତଳର ସବୁ ଫଟୋ ସବୁ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ତ ଦେଖନ୍ତୁ, ଏପଟେ ସବୁ କେମିତି ସବୁ ଲାଗିଛି ମଇଳା, ଏପଟେ ସବୁ ଏସବୁ ସଫା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଏକାନି ରୁମ୍ ସେକେଣ୍ଡ ରୁମ୍ ପୁରା ସଫା ହେଇଯାଇଛି। ମାଧବ, ମୁଁ ଯାଉଛି ଗାଧେଇ ଯାଉଛି, ତୁ ସଫା କରିଦେ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମାନେ ଝାଡ଼ୁ ମାରି ମାରି ସବୁ ନାକରେ ଧୂଳି ପଶି କେମିତି ଛିଙ୍କ ଆସୁଛି। ତ ବର୍ତ୍ତମାନ ମୁଁ ଯାଇକି ଗାଧେଇକି ଫ୍ରେଶ୍ ହେଇଯାଉଛି, କାହିଁକିନା ଏମିତି ପ୍ରତିଦିନ ଯେହେତୁ ଆମର 10-12ଟା ରୁମ୍ ସବୁ ବାରଣ୍ଡା ମିଶେଇ ତ ତଳ ଉପର, ତ ପ୍ରତିଦିନ ଏମିତି ଦୁଇଟା ଲେଖାଏଁ ରୁମ୍ ଅଛି। ତ ଯାହା ଧୂଳିମୂଳି ପଡ଼ିଥିଲା ବୋଉ ଝାଡ଼ୁ ମାରିକି ସଫା କରୁଛି। ମାନେ ମୁଁ ସଫା କଲା ପରେ ବୋଉ ବର୍ତ୍ତମାନ ଝାଡ଼ୁ ମାରିଦେଉଛି। ଆଉ ତା ପୂର୍ବରୁ ବୋଉ ବି ରୋଷେଇ କରି ଖାଇସାରିଲାଣି, ସେ ଝାଡ଼ୁ ମାର ମାନେ ମୁଁ ସଫା କରୁଥିଲି, ସେ ଝାଡ଼ୁ ମାରିଦେଉଛି। ମୁଁ ଯାଉଛି ଫ୍ରେଶ୍ ହେଇକି ରେଡ଼ି ହେଇଯାଉଛି। ତାପରେ ଆପଣମାନେ ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଜି କ'ଣ ରୋଷେଇ ହେଇଛି କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେଇଛି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତାପରେ ଯିବା ତଳକୁ, ଦେଖିବା ବୋଉ ଆଜି କ'ଣ ରୋଷେଇ କରୁଛି, କ'ଣ ସ୍ପେଶାଲ ଆଇଟମ୍ କରୁଛି। କାହିଁକିନା ଏଇଟା ତ ହେଉଛି ଆମ ମାନେ ଓଡ଼ିଆ ମାନେ ଗଞ୍ଜାମରେ ତ ପୁରା ଆଶ୍ୱିନ ମାସ ଆସିଲା ମାନେ ଆଶ୍ୱିନ ମାସ ଶ୍ରାଦ୍ଧ ପୂର୍ବରୁ ଘରର ଟୋଟାଲି ସଫା କରାଯାଏ। ତ ଦେଖିଲେ ଆଜି କେମିତି ସଫା ହେଉଥିଲା। ଏମିତି ଟିକେ ଟିକେ କରି ପୁରା ଘରର କାମ ପୁରା ସାରିବାକୁ ପଡ଼ିବ 5-6 ଦିନ ଭିତରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଯେହେତୁ ପୁରା କାମ କରି ଭୋକ ବି ପ୍ରବଳ ହେଲାଣି, ଆଉ ଯିବା ଦେଖିବା ବୋଉ କ'ଣ ଆଜି ସ୍ପେଶାଲ ବନେଇଥିବ। ଚାଲନ୍ତୁ, ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ବୋଉ ତ ଅଲରେଡ଼ି ଖାଇସାରିଲାଣି, ଜଷ୍ଟ ମୁଁ ଖାଇବାର ଅଛି ଖାଲି। ହେଇଛି ଦେଖନ୍ତୁ ମସରୁମ୍ ମାନେ ଛତୁ କରି ହେଇଛି, ମାନେ ଛତୁ ମସଲା, ଛତୁ କରି ମାନେ ଟିକେ ବୋଉ ହାତ ନା, ଯେତେ ଯାହା ହେଲେ ଟେଷ୍ଟି ଲାଗିବ। ତ ଭାତ ସହିତ ଛତୁ ହେଇଛି। ତ ଚାଲନ୍ତୁ ଖାଇସାରିବା। ଖାଇସାରିବା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଜଷ୍ଟ ଖାଇ ବସିଥିଲି, ମାନେ ଖାଇ ବସିଥିଲି, ସେ ସବୁ ଟାଟାର ଷ୍ଟାଫ୍ ଆଇଛନ୍ତି, ମାନେ ଇଲେକ୍ଟ୍ରିର ଷ୍ଟାଫ୍ ଆଇଛନ୍ତି। ସେମାନେ ଘରେ ନୂଆ ମିଟର ଲଗେଇବେ, ମାନେ ପୁରୁଣା ମିଟର ବାହାର କରି ନୂଆ ମିଟର ଲଗେଇବେ। କାହିଁକିନା ନୂଆ ମିଟର ଆମର ଲଗେଇବାର ଥିଲା, ଯେହେତୁ ଆମର ସେଇଟା ଟିକେ ଡିଫଲ୍ଟ କରିକି ଘରେ ହିଟରରେ ଜାଳୁଥିଲୁ, ତ ସେଥିପାଇଁ ମଝିରେ ପେନାଲ୍ଟି ପଡ଼ିଥିଲା। ତ ବର୍ତ୍ତମାନ ଏବେ ସେମାନେ ଆସିଛନ୍ତି, ନୂଆ ଲଗାଉଛନ୍ତି। ତ ମୁଁ ଜଷ୍ଟ ଖାଇ ମାନେ ବସିଛି, ସେମାନେ ଆସିଲେ। ତ ସେମାନେ ତାଙ୍କ ମାନେ ପ୍ରୋସିଜର ଚଲେଇଛନ୍ତି। ତ ଜଲ୍ଦି ମୁଁ ଖାଇଦିଏ, କାହିଁକିନା କରେଣ୍ଟଟା ପଳେଇବ। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ପୁରା ପ୍ରୋସିଜର କହୁଛି କି କ'ଣ ପାଇଁ ଆମର ମିଟର କ'ଣ ହେଇଥିଲା। ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଗୋଟେ ପକେଇଥିଲି କ'ଣ ପାଇଁ ଭିଜିଲାନ୍ସ ଆମକୁ ଧରିଥିଲା। ତ ଆଜି ଦେଖେଇବି ସେସବୁ ମିଟର ଆଜି କେମିତି କ'ଣ ଲଗାଯିବ। ତାପରେ ଆପଣମାନଙ୍କ ସହିତ ମୁଁ ଖାଇସାରିଲେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଯେତେବେଳେ ଖାଇକି ଆସିଲା ବେଳକୁ ସେମାନେ ତାଙ୍କର ନୂଆ ମିଟର ଇନଷ୍ଟଲ୍ କରିକି ପଳେଇଲେଣି। ତ ଦେଖନ୍ତୁ, ଏଇଟା ଏପଟେ ଥିଲା ଆମର ପୁରୁଣାଟା ବାହାର କରିଦେଇଛନ୍ତି, ଏଠି ନୂଆଟା। ଆଉ ନୂଆଟା ସେମାନେ ଇନଷ୍ଟଲ୍ କରି ଅଲରେଡ଼ି ପଳେଇ ସାରିଲେଣି। ଆଉ ନୂଆ ଇନଷ୍ଟଲ୍ କରିଦେଇଛନ୍ତି। ନୂଆ ଇନଷ୍ଟଲ୍ କରିଦେଇଛନ୍ତି ମାନେ ଏଥର ବିଲ୍ଟା ଟିକେ ଅଧିକ ଆସିବ, ତ ସେଥିପାଇଁ ଯିବ। ଆଉ ହିଟର ଲଗେଇବା ନା, ହିଟରଟା ବି ବନ୍ଦ କରିଦେବା। ଆଉ କ'ଣ ପାଇଁ ପଡ଼ିଥିଲା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମ ହିଟର। ତ ବର୍ତ୍ତମାନ ତାର କଟଆଉଟ୍ ବାହାର କରିଦେବା। ତ ଆଜିଠୁ ପୁରା ସବୁଦିନ ପାଇଁ ହିଟର ଘରେ ବନ୍ଦ, ଆଉ ଆଗକୁ ଜଳିବାନି ହିଟର ଚୁଲା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଜଷ୍ଟ ମୁଁ ଖାଇ ବସିବାକୁ ଯାଉଛି, ତ କିଛି ଷ୍ଟାଫ୍ ଆସିଥିଲେ, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆସିଥିଲେ। ତ ସେ ଆମ ଘରେ ମାନେ ନୂଆ ମିଟର ଲଗେଇବା ପାଇଁ, ଇନଷ୍ଟଲ୍ କରିବା ପାଇଁ ଆସିଥିଲେ। କାରଣ କ'ଣ ନା, ଆମ ଘରୁ କିଛି ଦିନ ତଳେ ଯେହେତୁ ଘରେ ହିଟର ଲାଗିଛି ବୋଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭିଜିଲାନ୍ସ ଆସିଥିଲେ ଆଉ ଆମକୁ ପେନାଲ୍ଟି ଲଗେଇଥିଲେ। ଆଉ ସେ ପେନାଲ୍ଟି ତାର ସାଙ୍ଗେ ସାଙ୍ଗେ ମାନେ ମୁଁ କ୍ଲିୟର କରିଦେଇଥିଲି। ଯେଉଁ ଯାହା ଫିସ୍ ସେମାନେ ଜଣେଇଥିଲେ, ସେଠି ସବୁ କ୍ଲିୟର କରି ସବୁ ମାନେ ସମାଧାନ ହେଇଯାଇଥିଲା। କିନ୍ତୁ ତାଙ୍କର ଯେତେବେଳେ ମୁଁ ପଚାରିଲି, ଆଉ ତାହେଲେ ନୂଆ ମିଟର କେବେ ଲାଗିବ? ତ ସେମାନେ କହିଥିଲେ ତ ଆମ ଷ୍ଟାଫ୍ ଯିବେ, ଆଉ ଯେବେ ଯିବେ ସେମାନେ ନୂଆ ମିଟର ଲଗେଇଦେବେ, ଆପଣ କୌଣସି ପଇସା ଦେବେନି। କିନ୍ତୁ ସେ ଷ୍ଟାଫ୍ ଗୁଡ଼ା ଯେତେବେଳେ ଆସିଥିଲେ, ମୁଁ ସେମାନେ ପଚାରିଲି, ଆରେ ତମେ ଇନଷ୍ଟଲ୍ କରିବ, ଆଉ କିଛି ତମର ଫିସ୍ ଅଛି? କହିଲେ ହଁ। ମୁଁ କହିଲି କେଉଁ ଫିସ୍ କ'ଣ ନା, ସେମାନେ କହିଲେ ନାଇଁ, ଆମେ ଆସିଛୁ ମାନେ ଖରାବେଳେ ଆପଣ କିଛି ଆମ ହାତ ଖର୍ଚ୍ଚ ଦେବେ। ମୁଁ କହିଲି ତମେ ଖରାବେଳେ ଆସିଛ, ତମକୁ ହାତ ଫିସ୍ ଦିଆଯିବ, ଠିକ୍ ଅଛି। ଆମକୁ ପେନାଲ୍ଟି ପଡ଼ିଲା, ଆମେ ଭରିଲୁ। ଆମେ ତ ତମକୁ ଡାକିନୁ ତମେ ନୂଆ ମିଟର ଲଗେଇବା ପାଇଁ, ତ ଆମେ ତମକୁ କାହିଁକି ଫିସ୍ ଦେବୁ? ଆଉ ହାତ ଖର୍ଚ୍ଚ ଆମେ ତମକୁ କାହିଁକି ଦେବୁ? ଆମେ ତମର କିଏ କି ତମକୁ ହାତ ଖର୍ଚ୍ଚ ଦେବୁ? ତ ଏମିତି ଯୁକ୍ତିତର୍କ କଲା ପରେ ସେମାନେ ଲଗେଇ ପଳେଇଲେ। ଆଉ ତ ମୋତେ ବି ଠିକ୍ ଲାଗିଲାନି, କାହିଁକି ତମକୁ ଦେବି? ଆଉ ତମେ ଖରାରେ ଆସିଛ ବୋଲି ମୁଁ ଦେବି, ତମେ କାହିଁକି ଖରାରେ ଆସିଲ? ତମେ ଫାଷ୍ଟ ଆୱାର ଆସିଲନି, ଫାଷ୍ଟ ଆୱାର ବି ତ ଇନଷ୍ଟଲ୍ କରି ଯାଇପାରିଥାନ୍ତ। ତ ସେଥିପାଇଁ ସେମାନଙ୍କୁ ମୁଁ କୌଣସି ଟଙ୍କା ବି ଦେଲିନି। ଆଉ ସେମାନେ ଇନଷ୍ଟଲ୍ କରି ଅଲରେଡ଼ି ମୁଁ ଖାଇ ଉଠି ସାରିଲା ପରଠୁ ସେମାନେ ଅଲରେଡ଼ି ପଳେଇ ସାରିଲାଣି। ମୁଁ ଆଉ କିଛି କଥା ହେବା ପୂର୍ବରୁ ପଳେଇଲେଣି। ଆଉ ଏଇ ହେଉଛି ସେମାନେ କେପ୍ଟା, ସେମାନେ ଛାଡ଼ି ଦେଇକି ପଳେଇଛନ୍ତି। ଆଉ ତାଙ୍କୁ ମୁଁ କଣ୍ଟାକ୍ଟ କରିଛି, ଯଦି ଆସିବେ ତାଙ୍କ କେପ୍ ନେଇକି ଯିବେ ନେକ୍ସଟ ଟାଇମ୍। ଆଉ ଏଇ ତ ଆମର ପେନାଲ୍ଟି ପଡ଼ିଥିଲା ନା, ମୁଁ ସମାଧାନ କରିଦେଲି। ତ ଆଜି ସବୁ କିଛି ସମାଧାନ ହେଇଗଲା, କାହିଁକିନା ଘର ସଫା ସହିତ ପୁରୁଣା ମିଟର ବି ପଳେଇଲା, ନୂଆ ମିଟର ବି ଲାଗିଲା, ସବୁ କିଛିର ସମାଧାନ ହେଇଗଲା। ତ ସାଙ୍ଗମାନେ, ଏଇ ଥିଲା ଏଇ ମାସର ଓଝାଳର କିଛି ଦୃଶ୍ୟ। ଆଉ ପୁରୁଣା ମିଟର ବାହାରି ବି ନୂଆ ମିଟର ବି ଲାଗିଗଲା। ଆଉ ସେମାନେ ମୋ ଟଙ୍କାଟେ ବି ଯେଉଁ ଦେଲେନି। ତ ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ, ତ ଏଭଳି ଲୋକକୁ ସତରେ କ'ଣ ପଇସା ଦେବାଟା ଠିକ୍ ନା ନାହିଁ? ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ତ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।